ଆସନ୍ତୁ କରିବା ଆଜି ଆମେ କଳମର ଶାଗ ଭଜା। କଳମ ଶାଗ ସାଧାରଣତଃ ଦେଖିବା ପାଇଁ ପୁରା ଅମରି ଗଛ ଭଳିଆ ହେଇଥାଏ, କିନ୍ତୁ ସେ ତ ଅମରି ଗଛ କାଠ ପାଇଁ ବ୍ୟବହାର ହେଇଥାଏ। କିନ୍ତୁ ଶାଗ ବହୁତ ଭଲ ଲାଗିଥାଏ ଖାଇବା ପାଇଁ ଆଉ ପେଟ ପାଇଁ ବହୁତ ଭଲ। ଯାହାର ବି ଗ୍ୟାସ୍ ଥିବ, ବିପି ଥିବ, ଏଇ ଶାଗଟା ଖାଇଲେ ବହୁତ ଭଲ ଲାଗିଥାଏ, ଭଲ ବି ଦେହ ହେଇଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆଉ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଏବେ ଦେଖିଦିଅନ୍ତୁ, ଇଏ ହେଲା କଳମ ଶାଗ। ଇଏ 10 ଟଙ୍କା ଥିଲା, ମାନେ ଏମିତି ଛୋଟ ଛୋଟ ବେଟା ତିନିଟା ଥିଲା 10 ଟଙ୍କାରେ। ଆଉ ବହୁତ ମାନେ ପୁରା ଗୋଟେ ଫ୍ୟାମିଲି ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ପୁରା କଅଁଳିଆ ଶାଗ ହେଇଥିଲା, ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆପଣ ଯଦି କେବେ ଖାଇନାହାନ୍ତି, ଜାଣିଥିବେ, ଥରେ ଖାଆନ୍ତୁ, ଜାଣିପାରିବେ ତାର ଟେଷ୍ଟଟା। ବେଶୀ କିଛି ପରିଶ୍ରମ ଲାଗେନି। ତାପରେ ଇଏ ବି ପାଣି ଯଦି ବଡ଼ ବଡ଼ ବାଡ଼ି ଥାଏ, ପାଣି ଜମିଥିଲେ ବି ସେଇ ଜିନିଷଟା ହେଇଯାଏ। ଯେହେତୁ ଏ ପାଣିର ଜିନିଷ ଦେହ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଶାଗକୁ ପ୍ରଥମେ ଏମିତି ପତ୍ର ବାଛିଦେବେ, ଡାଙ୍ଗ ଏମିତି ଅଲଗା ବାଛିଦେବେ, ତାକୁ କାଟିକି ରଖିଦେବେ। ତା ପାଇଁ ଦେଖନ୍ତୁ ନେଇଯାଇଛି ମୁଁ ଆଉ ପିଆଜ କାଟି ନେଇଛି, ଲଙ୍କା କାଟି ନେଇଛି, ବାସ୍ ଏତିକି ଜିନିଷ ଦରକାର ଥିଲା। ଏବେ ତ କଡ଼େଇ ବସାଇ ଦେଇଛେ, କଡ଼େଇ ଗରମ ହେଇଗଲାଣି। ଏଠି ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ୟୁଜ୍ କଲେ ଚଳିଯିବ, କିଛି କଥା ନାହିଁ। ଏବେ ତେଲ ଦେଖନ୍ତୁ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଫୁଟେଇଦେବା ଆମେ ଜିରା ଆଉ ସୋରିଷ। ଏକାଠି ଫୁଟେଇ ଦେବା ଦେଇପାରିବା କିମ୍ବା ଅଲଗା ବି ଦେଇପାରିବା। ଜିରା ସୋରିଷ ଟିକେ ଫୁଟେଇଥିଲେ ଭଲ ବାସ୍ନା ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ତେଲ ଦେଖିକି ନେବେ, ଶାଗର ପରିମାଣ କେତେ ଅଛି କ'ଣ ଅଛି, ଆପଣ ସେଇ ଅନୁସାରେ ହିଁ ନେବେ। ଏବେ ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ କଞ୍ଚା ଲଙ୍କା 2ଟାକୁ ପୁରା ଖାଲି ଗଡ଼ ଗଡ଼ କରିକି ନେଇଯାଇଛି। ଆପଣ କେତିକି ଲେଖାଁ ଖାଇବେ ନେବେ। ମୋର ଯେହେତୁ ଛୋଟ ଛୁଆ ଅଛି, ମୋ ଝିଅ ଭଲ ପାଏ ଖାଇବା ପାଇଁ, ମୋ ସାନ ଝିଅ, ଏ ଲଙ୍କା ଏତିକି ଫୁଟେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବଡ଼ ପିଆଜ 2ଟା ହିଁ ଲମ୍ବା ଲମ୍ବା କାଟିକି ନେଇଛି। ତାକୁ ପୁରା ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଇଗଲା ପରେ, ମାନେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତା ଡାଙ୍ଗଟା ପ୍ରଥମେ ଭାଜିବା। ପତ୍ର ଅପେକ୍ଷା ଡାଙ୍ଗର ସମୟ ଟିକେ ଲାଗିଥାଏ ସିଝିବା ପାଇଁ। ଏକାଥରକେ ନ ପକେଇକି ଆମେ ପ୍ରଥମେ ଡାଙ୍ଗକୁ ଭାଜିଦେବା। ଡାଙ୍ଗ 10-15 ମିନିଟ୍ ଭାଜିଦେଲା ପରେ ଡାଙ୍ଗ ସିଝିଯିବ। ଆଉ 5 ମିନିଟ୍ ପାଇଁ ଆମେ ସିଝେଇଦେବା ଶାଗକୁ। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆମେ ଯେଉଁ ଡାଙ୍ଗ ରଖିଥିଲେ କଳମ ଶାଗର କାଟିକିନା, ଏବେ ଦେଖନ୍ତୁ ତାକୁ ଦେଇଦେଲେ। ତାକୁ ଦେଇଦେବା, ଟିକେ ପାଣି ଦେଇକି ସିଝେଇବେ, କାହିଁକି ନା ଖାଲି ସିଝିବନି। ଯେହେତୁ ଶାଗ ଟିକେ ମୋଟା ଅଛି ତା ଡାଙ୍ଗ, ତେଣୁକରି ସିଝିବନି। ଏମିତି ଟିକେ ଏପଟ ସେପଟ କରିଦେଲା ପରେ ଆକୁ ଆପଣ ଲୁଣ ଦେଇଦେବେ, ପାଣି ଟିକେ ଦେଇକିନା ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଲୁଣ ଦେଇଦେଲେ, ଲୁଣ ପକାଇଦେଲେ ଯେକୌଣସି ଜିନିଷ ହିଁ ସାଙ୍ଗେ ସାଙ୍ଗେ ପୁରା ସଫ୍ଟ ହେଇଯାଇଥାଏ, ଶୀଘ୍ର ହିଁ ସିଝିଥାଏ। ଏବେ ଦେଖନ୍ତୁ, ଗୋଟେ କପ୍ ଖଣ୍ଡେ ପାଣି ଦେବା, ବେଶୀ ଦେବାନି। ଜମା ମାତ୍ର ଚା ପିଆ କପ୍ରେ ଗୋଟେ କପ୍ ପାଣି ଦେଇଦେଲେ ସେ ଆରାମସେ ସିଝିଯିବ, ଶାଗ ବି ହେଇଯିବ। ଏଠି ମୁଁ ଜଷ୍ଟ ଟିକେ ଖାଲି ଘୋଡ଼େଇ ଦେଲି। ଦେଖନ୍ତୁ, ଦେଖେଇଦେଲା ପରେ ଆପଣଙ୍କୁ ଦେଖିବା ପାଇଁ ଦେଖେଇ ଦେଇଛି। ଦେଖନ୍ତୁ, ତାପରେ ଟିକେ ପାଣି ଦେବେ। ଏଥିରୁ ଜମା ଏତିକି ଟିକେ ପାଣି ବାହାରିଛି, ତେଣୁକରି ସେ ଲାଗିଗଲାଣି। ତେଣୁକରି ପାଣି ନଦେଲେ ହିଁ ସେ ପୋଡ଼ିଯିବ ଆଉ ଶାଗ ବି ସିଝି ପାରିବନି, ଭଲ ଲାଗିବନି ଖାଇବା ପାଇଁ। ଆଉ ଯଦି ଟିକେ ପାଣି ଦେଇଦେବେ ନିହାତି ଭାବେ। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଇଛି ଶାଗ ସିଝିନି, ତେଣୁକରି ନିହାତି ଭାବେ ପାଣି ଦରକାର। ଏଠି ଆପଣ ଦେଖିକି ଜାଣିପାରୁଥିବେ କେତିକି ମୁଁ ପାଣି ଦେଇଛି, ବାସ୍ ସେତିକି ହିଁ ପାଣି ଦେଇଛି। ତାପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିନା ଗ୍ୟାସ୍କୁ ପୁରାପୁରି ସ୍ଲୋ କରିଦେବେ, ପୁରା ହାଇ କରିବେନି। ହାଇ କଲେ ତ ସାଙ୍ଗେ ସାଙ୍ଗେ ପାଣି ସବୁତିକ ମରିଯିବ। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଚାଲନ୍ତୁ ଦେଖିବା। ଏବେ ଆଡ଼େଇ ଦେବା ଘୋଡ଼ଣୀ। ଆଡ଼େଇଲା ପରେ ଦେଖିବା। ଦେଖନ୍ତୁ, ଶାଗ ବି ଦେଖାଯାଉଛି, ସିଝିଲା ଭଳି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାଗଲାଣି, ଜାଣିପାରୁଥିବେ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ ଖାଇବା ପାଇଁ। ଏ ଶାଗଟାର ବହୁତ ହିଁ ଟେଷ୍ଟ ଥାଏ। ଯଦି କେଉଁଠି ମିଳୁଛି, ତାକୁ ଅବହେଳା ନ କରି ନିହାତି ଭାବେ ଆଣିକି ତାକୁ ଖାଆନ୍ତୁ। ଏବେ ଦେଖନ୍ତୁ, ସିଝିଗଲାଣି। ଏହି ସମୟରେ ଆମେ ପକାଇଦେବା ଶାଗ। ଆମେ ଯେଉଁ ପତ୍ରଟାକୁ ବାଛିକି ରଖିଥିଲେ, ତାକୁ ଦେଖନ୍ତୁ, ମୁଁ 2 2 ଖଣ୍ଡ 3 3 ଖଣ୍ଡ କରି କାଟି ଦେଇଛି। ଆପଣ ଯଦି ଚାହିଁବେ ବି ଆହୁରି ଛୋଟ ଛୋଟ କାଟିପାରିବେ, କିନ୍ତୁ ମୋତେ ବେଶୀ ଛୋଟ ଭଲ ଲାଗେନି, ମାତ୍ର ମୁଁ 2 ଖଣ୍ଡ କି 3 ଖଣ୍ଡ କରେ। ଏବେ ଦେଖନ୍ତୁ, ଶାଗକୁ ଦେଇଦେଲେ, ଲୁଣ ବି ପଡ଼ିଛି ସବୁ ଜିନିଷକୁ। ଚାଲନ୍ତୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଲେ ସେ ଆରାମସେ ପୁରା ଆହୁରି ସଫ୍ଟ ହେଇଯିବ ଶାଗ, ଯାହାଦ୍ୱାରା ଆମକୁ ଘୋଡ଼େଇବା ପାଇଁ ସୁବିଧା ହେବ। ଆଉ ଭିଡ଼ିଓଟା ହେଉଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯେ ନୂଆ ନୂଆ ଭିଡ଼ିଓ ଦେବି, ତାହା ଆପଣଙ୍କ ପହଞ୍ଚିଯିବ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଭ୍ଲଗ୍ ଚ୍ୟାନେଲ୍, ତା ନାଁ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍। ମୋ ଦୁଇ ଝିଅଙ୍କ ନାଁରେ ମୁଁ ଚ୍ୟାନେଲ୍ କରିଛି। ସେଠି ଆପଣ ଯାଇକି ଦେଖିପାରିବେ। ସେଥିରେ କେବଳ ମୋ ପରିବାରର ଖୁସି, ଦୁଃଖ, ସୁଖ ଏଇସବୁକୁ ନେଇନା ଭିଡ଼ିଓ କରେ, ଆଉ କିଛି ନାହିଁ। ଏଇଟା ମୋର ହେଲା ରେସିପି ଭିଡ଼ିଓ। ଏବେ ଦେଖନ୍ତୁ, ଆମେ ଲୁଣ ଟିକେ ପକାଇଥିଲେ ଡାଙ୍ଗରେ, ତେଣୁକରି ଶାଗ ପାଇଁ ଆଉ ଟିକେ ଲୁଣ ଦେଲେ, ଦେଖିକି ଲୁଣ ଦେବେ, ନହେଲେ ଲୁଣିଆ ହିଁ ହେଇଯିବ। ଲୁଣିଆ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ଯଦି ଠିକ୍ରେ ଲୁଣ ହେଇଛି, ତାହେଲେ ନିହାତି ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଶାଗ କେତେ ଆପଣ ଲୁଣ ପକେଇଲେ ଦେଖିପାରୁଥିବେ, ଘୋଡ଼େଇ ଦେଲେ ପୁରା ଶାଗ ବି ସଫ୍ଟ ହେଇଗଲାଣି। ଏଠି ସବୁ ଶାଗ ଡାଙ୍ଗ ସବୁ ଅଲରେଡ଼ି ସିଝିଗଲାଣି। ତାମାନେ ଆମର ଶାଗ ଏବେ ରେଡ଼ି ହେଇଗଲାଣି। ୟାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ନିଜ ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ, ବହୁତ ହିଁ ଟେଷ୍ଟ ଆସିଥାଏ। ନିହାତି ଥରେ ଖାଆନ୍ତୁ, ଜାଣିପାରିବେ। ଆଜି ଯଦି ଆପଣମାନେ ଜଣେ ଜଣେ ଅଛନ୍ତି, ଯେକୌଣସି ଶାଗକୁ ବି ନାକ ଟିକେ ଟେକନ୍ତି, କିଛି ଶାଗ ଜିନିଷକୁ ନାକ ଟେକିବେନି। ଆପଣମାନେ ସବୁବେଳେ ଆଇଁଷ ଆଇଁଷ ସବୁ ଖାଉଛନ୍ତି, କିନ୍ତୁ ନିହାତି ଭାବେ ଶାଗ ଟିକେ ଖାଆନ୍ତୁ। ଶାଗରେ ବହୁତ ହିଁ ଭିଟାମିନ୍ ରହିଥାଏ, ଯାହାକି ଦେହ ପାଇଁ ବହୁତ ଭଲ। ପିଲାମାନଙ୍କୁ ଖାଇବା ପାଇଁ ନିହାତି ଭାବେ ଶିଖାନ୍ତୁ ଟିକେ। ମୋ ଝିଅ ଏଇସବୁ ଶାଗ କିମ୍ବା ଲେଉଟି ଶାଗ ଏଇସବୁ ଖାଉଛି, କିନ୍ତୁ ସେ ଏଇ ସଜନା ଶାଗ ଟିକେ ହେଲେ ଖାଉନି। ଛୋଟ ଛୁଆ, ଯେଉଁ ଶାଗ ବୁଝିବେ ସେଇ ଶାଗ ଖାଇବା ପାଇଁ ଦେବା ନିହାତି ଦରକାର। କିନ୍ତୁ ଏଇ ଶାଗ ମୋ ଝିଅ ବହୁତ ଭଲ ଲାଗିଥିଲା, ସେ ବହୁତ ହିଁ ଖାଇଥିଲା ଶାଗ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଭାବୁଛି ଭଲ ଲାଗିଥିବ। ଆଉ ଆପଣଙ୍କୁ କେମିତି ଲାଗିଲା କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଗକୁ ଆସୁଛି ନବରାତ୍ରି, ଆପଣମାନଙ୍କର ଜୀବନରେ ସୁଖମୟ ମା ଭରି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା। ସେ ପର୍ଯ୍ୟନ୍ତ ରଖିଦେଉଛି ଭିଡ଼ିଓଟି। ଆପଣ ଶାଗ ଖାଆନ୍ତୁ, ଏନ୍ଜୟ କରନ୍ତୁ ଗରମ ସହିତ ପଖାଳ ସହିତ ଖାଇକିନା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ ଦିଅନ୍ତୁ। ଆପଣ ଯଦି କମେଣ୍ଟ ଦେବେ, ଲାଇକ୍ ଦେବେ, ନିହାତି ଖୁସି ଲାଗିବ। ଭିଡ଼ିଓ ଦେଖୁଛନ୍ତି ମାନେ ଗୋଟିଏ ହିଁ କମେଣ୍ଟ ନିହାତି ଦେବେ ଜରୁରୀ। ଏବେ ଦେଖନ୍ତୁ, ମୋର ଶାଗ ଅଲରେଡ଼ି ରେଡ଼ି ହେଇଗଲା। ପ୍ଲେଟ୍କୁ ମୁଁ କାଢ଼ି ଆଣିଲି। ଏବେ ତ ଖରାଦିନ ଚାଲିଛି, ମୁଁ ତ ଏବେ ପଖାଳ ଖାଉଛି ସବୁବେଳେ ପ୍ରାୟ ବେଳାରେ। ତେଣୁକରି ମୁଁ ଏଇସବୁ ଶାଗ ମୁଁ ପଖାଳରେ ଖାଇଥିଲି। ଆଉ ଯଦି ଆପଣ ଗରମ ଖାଉଛନ୍ତି, ଆଉ ବି କିଛି ତରକାରୀ ଖାଇବେ, ତା ସହିତ ବି ଖାଆନ୍ତୁ, ଭଲ ଲାଗିବ।